ଜନକ ଚୁପ୍, ସୁନୟନା ଚୁପ୍। ସେଇଠି ବିଶ୍ୱାମିତ୍ର କହିଲେ, ରାମ, ମୁଁ ଗୁରୁ ହିସାବରେ, ସଭାପତି ହିସାବରେ କହୁଛି, ତମେ ଉଠ, ଆଜି ଶିବଧନୁଙ୍କୁ ଭାଙ୍ଗ। ଆଜି ଗୁରୁଙ୍କ ଆଦେଶରେ ରାମ ଉଠିଲେ। କେମିତି? ଆରେ ଗୁରୁ ହିଁ ପ୍ରଣାମ ମନ ହିଁ ମନ କିନା, ଗୁରୁ ହିଁ ପ୍ରଣାମ ମନ ହିଁ ମନ
କିଣା,
ଅତି ଲାଘବ ଉଠଇ ଧନ କିନା,
ଅତି ଲାଘବ ଉଠଇ ଧନ କିନା।
ଭାଇମାନେ, ମା ମାନେ, ଆଜି ଟିକେ 10 ମିନିଟ୍ ଲେଟ୍ ହେଇଯିବ। ସଂସାରରେ 5 ଜାଗାରେ ମୁଣ୍ଡିଆ ମାରିବେନି। ପ୍ରଥମେ ଆଜି ଶିଖିଗଲେ, 5 ଜାଗାରେ ମିଛ କହିଲେ ପାପ ଲାଗିବନି। ଦ୍ୱିତୀୟ ଶୁଣନ୍ତୁ, 5 ଜାଗାରେ ମୁଣ୍ଡିଆ ମା ମାରିବେନି। ଭାଇମାନେ, ଶ୍ଲୋକଟେ ପଢୁଛି, ଅର୍ଥ କରିଦେବି, ବୁଝିଯିବେ। ଆଉ ହଜାରେ ଶ୍ଲୋକ ଗାଇଲେ କଣ ହବ ଯଦି ଗୋଟେ ଅର୍ଥ କରିପାରୁନଥିବା? ଲାଭ ସେ ଶ୍ଲୋକରେ କଣ? କୋଉ କୋଉ ଜାଗାରେ ଆଜ୍ଞା ମୁଣ୍ଡିଆ ମାରିବେନି? ନା ଦେବାଳଏ ସଭା ମଧ୍ୟେ ସ୍ନାନେ ତ ମାର୍ଜନେ ବିବାହେ ଭୋଜନେଶ ନ ପ୍ରଣାମୀ ପୁନଃ ପୁନଃ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ଇଏ 5 ଜାଗାରେ ମା ମାନେ ଭାଇ ମାନେ ମୁଣ୍ଡିଆ ମାରିବେନି କାହାକୁ। ଯଦି ମାରିବେ ବ୍ରହ୍ମ ହତ୍ୟା ଲାଗିବ। 100ଟା ବ୍ରାହ୍ମଣକୁ ହତ୍ୟା କଲେ ଯେତିକି ଦୋଷ ସେତିକି ପାପ ଲାଗିବ। ମୁଁ ଆଜ୍ଞା କହୁନି, ପରାଶର ସଂହିତା କହିଲା। ଦେବାଳଏ ସଭା ମଧ୍ୟେ ସ୍ନାନେ ଚ ଦନ୍ତମାର୍ଜନେ ବିବାହେ ଭୋଜନେ ଶୈବ ନ ପ୍ରଣାମୀ ପୁନଃ ପୁନଃ। ଆପଣମାନେ ମନ୍ଦିର ଯାଇଛନ୍ତି ମା ମାନେ ଭାଇମାନେ, ଆପଣମାନେ ମନ୍ଦିର ଯାଇଛନ୍ତି, ଶିବ ମନ୍ଦିର ଯାଆନ୍ତୁ, ରାମ ମନ୍ଦିର ଯାଆନ୍ତୁ, ଲକ୍ଷ୍ମୀ ମନ୍ଦିର ଯାଆନ୍ତୁ, ମଙ୍ଗଳା ମନ୍ଦିର ଯାଆନ୍ତୁ, ଯୋଉ ମନ୍ଦିରକୁ ଯିବେ, ଏଠି ମଧ୍ୟ ଆପଣ ଆସନ୍ତୁ ମନ୍ଦିର, ହନୁମାନଜୀଙ୍କ ମନ୍ଦିର ଅଛି, ରାମ ମନ୍ଦିର ଅଛି, ମନ୍ଦିରରେ କାହାକୁ ମୁଣ୍ଡିଆ ମାରିବେନି ମା। ଯେତେ ଗୁରୁଜନ ଦେଖିଲେ ବି ଠାକୁରଙ୍କୁ କେବଳ ମୁଣ୍ଡିଆ ମାରିବେ, ଆଉ କାହାକୁ ନୁହଁ। ଯଦି ମାରିବେ 100ଟା ବ୍ରାହ୍ମଣକୁ ହତ୍ୟା କଲେ ଯେତିକି ଦୋଷ ସେତିକି ପାପ ଲାଗିବ। ବୁଝିହେଲା କି ନାହିଁ? ମନ୍ଦିର ଭିତରେ କାହାକୁ ମୁଣ୍ଡିଆ ମାରିବେନି। ମନ୍ଦିର ବାହାରକୁ ପଳେଇ ଆସିବେ, ବନ୍ଧ ଉପରକୁ ମୁଣ୍ଡିଆ ମାରିବେ ଚଳିବ, କିନ୍ତୁ ମନ୍ଦିର ଭିତରେ କାହାକୁ ନାହିଁ। ବୁଝିହେଲା କି ନାହିଁ? ସଭା ମଧ୍ୟେ, ଏନେ ସଭା ଚାଲିଛି, ମୋ କାହାକୁ ନାହିଁ। ବୁଝିହେଲା କି ନାହିଁ? ସଭା ମଧ୍ୟେ, ଏନେ ସଭା ଚାଲିଛି, ମୋ ଗୁରୁ ଆସିଲେ ବି ମୁଣ୍ଡିଆ ମାରିପାରିବେ, କାରଣ ବ୍ୟାସ ବାସନରେ ବସିଛି ମାନେ ମୁଣ୍ଡିଆ ମାରିପାରିବେ ନାହିଁ। ସଭାରେ କିଏ କାହାକୁ ମୁଣ୍ଡିଆ ମାରିପାରିବେନି। ବୁଝିହେଲା? ସଭା ମଧ୍ୟେ ମନେ ରହୁଛି ନା ନାହିଁ? ଦେବାଳয়ে ସଭା ମଧ୍ୟେ, ମନ୍ଦିରରେ ମୁଣ୍ଡିଆ ମାରିବେନି, ସଭାରେ କାହାକୁ ମୁଣ୍ଡିଆ ମାରିବେନି। ଆଉ ସ୍ନାନେ ଚ ଦନ୍ତ ମାର୍ଜନେ, ସକାଳୁ ଉଠି ତେଲ ଲଗେଇ ଗାଧେଇ ଯାଉଛନ୍ତି, ଦାନ୍ତ କାଠି ଧରିଛନ୍ତି, ବ୍ରସ ଧରିଛନ୍ତି, କାହାକୁ ସେ ସମୟରେ ମୁଣ୍ଡିଆ ମାରିବେନି। ବୁଝିହେଲା କି ନାହିଁ? କେତେ ଜାଗା? 3। ଗୋଟି ଗୋଟି କରି ଅର୍ଥ କୁହାଯାଉଛି। ଯଦି ୟାକୁ ନ ବୁଝିପାରିବେ ଆଉ କୋଉ କ୍ଲାସରେ ପାସ୍ କରିବାର ଚାନ୍ସ ନାହିଁ। ବୁଝି ହଉଛି ନାହିଁ କଥା? ଦେବାଳয়ে ସଭା ମଧ୍ୟେ ସ୍ନାନେ ଚ ଦନ୍ତ ମାର୍ଜନେ ବିବାହେ, ବେଦୀ ଉପରେ କନ୍ୟାଦାନ କରୁଛନ୍ତି, ସେ ସମୟରେ କୁଶବଟୁ ଲାଗିଥବ, କାହାକୁ ମୁଣ୍ଡିଆ କି ନମସ୍କାର କରିବେନି। ରାଧେ ରାଧେ ବୋଲନା ପଡ଼େଗା, ଜୋର ସେ ବୋଲନା ପଡ଼େଗା, ହାତ ଟେକି ବୋଲନା ପଡ଼େଗା। ବୁଝିହେଲା? ବିବାହ ବେଦୀରେ ବସିଥିଲେ, କନ୍ୟାଦାନ କରୁଥିଲେ, କାହାକୁ ମୁଣ୍ଡିଆ ମାରିବେନି। ଭୋଜନେ, ଖାଇ ବସିଲା ବେଳେ, ଖାଇ ବଇଛନ୍ତି, ଅଇଁଠା ହାତ ହେଇଛି, ଖାଉଛନ୍ତି, ଗୁରୁଜନ ଆସି ପହଞ୍ଚିଯିବେ, ମୁଣ୍ଡିଆ ମାରିବେନି। ଖାଇବା ସରିବ, ହାତ ଧୋଇବେ, ତାପରେ ଯାଇ ପ୍ରଣାମ କରିବେ। ବୁଝିହେଲା ନା ବୁଝିହେଲାନି? ରାମଚନ୍ଦ୍ର ଯେତେବେଳେ ଉଠିଲେ, ସଭା ଉଠିଲେ, ସଭା ଚାଲିଛି, ଗୁରୁଙ୍କୁ ମନେ ମନେ ମୁଣ୍ଡିଆ ମାରିଲେ, ମନେ ମନେ ପ୍ରଣାମ କଲେ। ଗୁରୁ ହିଁ ପ୍ରଣାମ ମନ ହିଁ ମନ କିନା। ଉଠିଲେ ରାମ ଯେତେବେଳେ ଉଠିଲେ କେମିତି? ପଦେ ଓଡ଼ିଆ ଗାଇବି, ଯେହେତୁ ପିଲାଙ୍କୁ ପଢଉଛି କଲେଜରେ ଆଜ୍ଞା, ଓଡ଼ିଆ ଅଧ୍ୟାପକ, MIL ପଢଉଛି, ଓଡ଼ିଆ ଅପସନାଲ ପଢଉଛି, ଅନର୍ସ ପଢଉଛୁ। ମା ମାନେ ଭାଇମାନେ ପଦେ ଭଞ୍ଜଙ୍କର ଗାଇବା, ନହେଲେ ଭଲ ଲାଗିବନି। ରାମ କେମିତି ଉଠିଲେ? କବି ସମ୍ରାଟ ଭଞ୍ଜ ଲେଖି କଣ ଲେଖିଲେ?
ନା ବିକ୍ରମ ଗତି କି ବିହି ଶରଧା ଚାପକୁ ଚାହିଁ,
ବିକ୍ରମ ଗତି କି ବିହି ଶରଧା ଚାପକୁ ଚାହିଁ,
କେଶରୀ ଗିରି ମଧ୍ୟରୁ ସେହି ସ୍ୱଭାବେ,
କେଶରୀ ଗିରି ମଧ୍ୟରୁ ସେହି ସ୍ୱଭାବେ।
ବିରାଜ ମୂର୍ତ୍ତି ଯେ ଧତ ମଞ୍ଜୁ ମଞ୍ଜୁ ସାରୁ ସତ,
ବିରାଜ ମୂର୍ତ୍ତି ଯେ ଧତ ମଞ୍ଜୁ ମଞ୍ଜୁ ସାରୁ ସତ,
ଧନୁ ଆକର୍ଷି ଆଣିଲେ ପନ୍ନଙ୍ଗ ଭାବେ,
ଧନୁ ଆକର୍ଷି ଆଣିଲେ ପନ୍ନଙ୍ଗ ଭାବେ।
ରାମଚନ୍ଦ୍ର ଧାଇଁଲେ ମା, ସିଂହ ଯେମିତି ଗୁମ୍ଫା ଭିତରୁ ବାହାରେ, ରାମ ସେମିତି ସଭାରୂପୀ ଗୁମ୍ଫା ଭିତରୁ ରାମ ଠିଆ ହେଲେ। ଗରୁଡ଼ ଯେମିତି ପନ୍ନଙ୍ଗ ଅର୍ଥ ଗରୁଡ଼, ଗରୁଡ଼ ଯେମିତି ସାପକୁ ଭିଡ଼ି ଆଣେ ଗାତ ଭିତରୁ, ରାମ ଚହଟି ଗଲେ କୋଉଠି ନା ଧନୁ ପାଖକୁ। କହିଲେ, ଲକ୍ଷ୍ମଣ, ତୁ ପୃଥିବୀକୁ ଧରିକି ରହ, ଚିପିକି ଧର, ତୁ ଅନନ୍ତ ନାଗ, ତୁ ଧର ଚିପିକିରି, ନହେଲେ ପୃଥିବୀ ଓଲଟି ପଡ଼ି ଭୂମିକମ୍ପ ହେଇଯିବ। ଲକ୍ଷ୍ମଣ କହିଲେ, ତୁ ପୃଥିବୀକି ଚିପିକି ଧର। ଆଜି ଲକ୍ଷ୍ମଣ କଣ କଲେ? ତାଙ୍କ ଗୋଡ଼ର ଡାହାଣ ଆଙ୍ଗୁଠିରେ, ବୁଢ଼ା ଆଙ୍ଗୁଠିରେ ଚିପିକି ଧଇଲେ। ତୁଳସୀ ଦାସ ଲେଖିଲେ କେମିତି ନା ରେ ଲକ୍ଷ୍ମଣ ଲାଖ ଉରଗୁ ବଂଶମନି ତା କେଉ ହର କୋଦଣ୍ଡ, ଲକ୍ଷ୍ମଣ ଲାଖ ରଘୁ ବଂଶମନି ହରିବ
ହରକେ ଦଣ୍ଡ,
ଲକ୍ଷ୍ମଣ ଲାଖ ରଘୁ ବଂଶମନି ତା କେଉ ହର କୋଦଣ୍ଡ,
ଲଖନ ଲାଖ ରଘୁବଂଶମନି ତାକେ ହରକେ ଦଣ୍ଡ।
ପୁଲକି ଗାତ ବୋଲେ ବଚନ,
ପୁଲକି ଗାତ ବୋଲେ ବଚନ,
ପୁଲକି ଗାତ ବୋଲେ ବଚନ,
ପୁଲକି ଗାତ ବୋଲେ ବଚନ,
ଆଉ ଚରଣ ଚାପି ବ୍ରହ୍ମାଣ୍ଡ ବୋଲ ଶ୍ରୀରାମ ଜୟ ରାମ ହରି ହରି ବୋଲ, ହରି ହରି ବୋଲ।
ଜୟ ଜୟ ରାମ, ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଚାଲିଗଲେ, ଲକ୍ଷ୍ମଣ ପୃଥିବୀକୁ ଚିପିକି ଧରିଲେ ଡାହାଣ ଗୋଡ଼ରେ। କଣ ହେଲା ନା ତେହି ସନ ରାମ ମଧ୍ୟ ଧନ ତୋରା। ନଅଟା ତତ୍ତ୍ୱ ଥୁଆ ହେଇଛି, ଏ ବର୍ଷ ପାଇଁ ଗୋଟିଏ ଯୋଡ଼ିଏ ଖାଲି ଶୁଣନ୍ତୁ, ସମୟ ନାହିଁ। ପ୍ରଥମ କାରଣ, ଶିବଧନୁ ମଝିରୁ ଏଇଥିପାଇଁ ଭାଙ୍ଗିଲା, ରାମଚନ୍ଦ୍ର କାହା ଆଦେଶରେ ଗଲେ? ଟିକେ ଜୋରେ କୁହନ୍ତୁ। ଗୁରୁଙ୍କ ଆଦେଶରେ ଗଲେ। ହଁ କି ନା ଟିକେ କୁହନ୍ତୁ। ସପ୍ତାହକ କେତେ ଦିନ? କିଏ କହୁଛି 6 ଦିନ ବା? ସପ୍ତାହକ ହଉଛି 7 ଦିନ। ସୋମ, ମଙ୍ଗଳ, ବୁଧ 3, ଶୁକ୍ର, ଶନି, ରବି 3। ଏପଟେ 3 ବାର, ସେପଟେ 3 ବାର, ମଝି ବାର କିଏ? ଟିକେ ଜୋରେ କୁହନ୍ତୁ। ଗୁରୁବାର। ମଝି ରହିଲେ ଗୁରୁମା। ଏପଟେ 3, ସେପଟେ 3, ମଝି ହେଲା ଗୁରୁ। ଗୁରୁ ରହିଲେ ମଝିରେ। କାହା ଆଦେଶରେ ରାମ ଉଠିଛନ୍ତି? ଗୁରୁ ରହିଲେ ମଝିରେ, ଗୁରୁଙ୍କ ଆଦେଶରେ ରାମ ଉଠିଲେ। ସେଥିପାଇଁ ଶିବଧନୁ ମଝିରୁ ଭାଙ୍ଗିଲା। ବୋଲ ରାମଚନ୍ଦ୍ର ଭଗବାନ। ମନେ ରହିଲା ନା ନାଇଁ? ଆପଣ ମନ ନ ରଖିଲେ ଆମକୁ ଭଲ, ସେଇ କଥା ସେଇ କଥା ଗାଉଥିବ। କିନ୍ତୁ ଯୋଉ ମଞ୍ଚରେ ଆମକୁ ମନେ ରଖି ଦଉଛନ୍ତି, ଭୁବନେଶ୍ୱର କଟକରେ, ସେଠି ଆଉ ଇଏ ଆଲୋଚନା ନାହିଁ ବା, ଅଲଗା ଆଲୋଚନା। ତେଣୁ ମା ମାନେ ଭାଇ ମାନେ ବୁଝି ହେଉଛି ନାହିଁ କଥା? ମଝିରୁ ଭାଙ୍ଗିଲା ଧନୁ, ଗୁରୁ ଯେହେତୁ କହିଲେ, ବୁଝିହେଲା? ଗୁରୁ ରହିଲେ କୋଉଠି? ଏକ। ଦ୍ୱିତୀୟ କାରଣ କାହିଁକି ମଝିରୁ ଭାଙ୍ଗିଲା? ମା ମାନେ, ଶିବଧନୁ ଗୋଟେ ବାଉଁଶ ନୁହଁ, ଶିବଧନୁ ଗୋଟେ କାଠ ନୁହଁ, ଶିବଧନୁ ହଉଛି ଅହଙ୍କାର। ଶିବଧନୁ ହଉଛି, ଟିକେ ଜୋରେ କୁହନ୍ତୁ, ଅହଙ୍କାର। ଆମର ଅହଙ୍କାରଟା କୋଉଠି ଅଛି? ଆମେ ଟିକିଏ କଥାରେ କହୁଛେ, ତୁ ମତେ ଚିହ୍ନିଛୁ? ଅଙ୍ଗଣା ଟିକେ କୁହନ୍ତୁ, କୋଉଠି ହାତଟା ବାଜୁଛି? ଛାତିରେ ବାଜୁଛି। ଦି ଭାଇ ଆଜ୍ଞା ବାଡ଼ିଆ ପିଟିଆ ହଉଥିଲେ, ଗୋଟେ ଭାଇ ଆଉ ଗୋଟେ ଭାଇ କହୁଛି, ତୁ ମତେ ଚିହ୍ନିଛୁ? ଗୋଟିଏ ମା ପେଟ। ଅଙ୍ଗନା ଟିକେ କୁହନ୍ତୁ, କୋଉଠି ହାତ ବାଜୁଛି? କୋଉଠି ହାତ ବାଜୁଛି?
ଛାତିରେ। ମୁଣ୍ଡଟା ହେଉଛି ସ୍ୱର୍ଗ, ଅଣ୍ଟାଠୁ ପାଦ ହେଉଛି ପାତାଳ, ଏ ଛାତି ହେଉଛି ମର୍ତ୍ତ୍ୟ ମଝି। ତେଣୁ ସମସ୍ତଙ୍କ ହୃଦୟ ଭିତରେ ମଝିରେ ଅହଙ୍କାର ଅଛି। ହଁ କି ନା ଟିକେ କୁହନ୍ତୁ? ଅହଙ୍କାରଟା ଯେହେତୁ ମଝିରେ ଅଛି, ଶିବଧନୁ ହେଲେ ଅହଙ୍କାର ପ୍ରତୀକ, ସେଥିପାଇଁ ଶିବଧନୁ ମଝିରୁ ଭାଙ୍ଗିଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ। ବୁଝିଲା କି ନା? ତୃତୀୟ କାରଣ, ଶିବଧନୁ ମଝିରୁ କାହିଁ ଭାଙ୍ଗିଲା? ଏ ଯୋଉ ରାମ ହେଲେ ମଝିଆ ରାମ। କେମିତି ନା ରାମଙ୍କ ପୂର୍ବରୁ।